ନମସ୍କାର, ମୁଁ ନମ୍ରତା। ଆଜିର ଏହି ଉପସ୍ଥାପନା ନିହାତି ଭାବରେ ସମସ୍ତଙ୍କ ଆଖିରେ ହୁଏତ ଗୋଟେ ସେକେଣ୍ଡ ପାଇଁ, ଗୋଟେ ମିନିଟ୍ ପାଇଁ ଲୁହ ଆସିବ, କାହିଁକି ଗୋଟେ କଅଁଳିଆ ପିଲାର ଆଜି କଥା ହେବା, ତାଙ୍କ ସହିତ କ'ଣ ଘଟିଛି, ସେ କଅଁଳିଆ ପିଲାକୁ କ'ଣ ଦରକାର, ସବୁ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଆପଣମାନଙ୍କୁ ଅବଗତ କରିବି ପିଲାର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି। ଆଜି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ପୁଅ ପାଇଁ ପ୍ରାର୍ଥନା। କାହିଁକି ଏହି ଉପସ୍ଥାପନା, କାହିଁକି ଏହି ଟପିକ୍, ସେଇଟା ମଧ୍ୟ କିଛି ସମୟ ପରେ ଆପଣମାନେ ବୁଝିଯିବେ। କଅଁଳିଆ ପିଲାଟି ଦୁନିଆରେ ଭଲମନ୍ଦ ଜାଣିବା ପୂର୍ବରୁ ସ୍ପାଇନାଲ ମସ୍କୁଲାର ଆଟ୍ରୋପି ବା SMA ରୋଗରେ ପୀଡ଼ିତ। ଏହା ଏପରି ଏକ ମେରୁଦଣ୍ଡ ଜନିତ ରୋଗ ଯାହାଦ୍ୱାରା ନା ସେ ଛିଡ଼ା ହୋଇପାରୁଛି ନା ସେ ବସିପାରୁଛି। ସ୍ୱତନ୍ତ୍ର ମେସିନ୍ ସାହାଯ୍ୟରେ ଶ୍ୱାସ ପ୍ରକ୍ରିୟା ଏବଂ ଖାଇବା ପାଇଁ ଟ୍ୟୁବ୍ ଲାଗିଛି। ଆମେ ଆପଣଙ୍କୁ କହୁଛୁ କନ୍ଧମାଳ ଜିଲ୍ଲା ଆମ୍ବପଡ଼ା ଗାଁର କୁଳମଣି ରଣାଙ୍କ 1.5 ବର୍ଷର ପୁଅ ରାଜବୀରର କଥା। ଆମ ସହିତ ବର୍ତ୍ତମାନ ତାଙ୍କ ମା ଓ ତାଙ୍କ ବାପା ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣମାନଙ୍କ ସହିତ ପରିଚୟ କରିଦେବି। କୁଳମଣି ରଣା ନିଜେ ଅଛନ୍ତି, ତମଳିକା ଦାସ ମ୍ୟାଡମ ମଧ୍ୟ ଆମ ସହିତ ବର୍ତ୍ତମାନ ଅଛନ୍ତି। ଜାଣିବା କ'ଣ ହେଇଛି ରାଜବୀରକୁ, କ'ଣ ସମସ୍ୟା ରହିଛି ତାଙ୍କର। ଆପଣମାନଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। କୁଳମଣି ସାର୍, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଛୋଟ ଶିଶୁ, 2 ବର୍ଷ ଭିତରେ ଇଞ୍ଜେକ୍ସନ ଦରକାର, କାହାକୁ ନିବେଦନ କରିଥିଲେ, କ'ଣ ଅସୁବିଧା?
ଆମ ଛୋଟ ଶିଶୁଟା ଯେଉଁଟାକି ତାକୁ ଗୋଟେ ଗମ୍ଭୀର ରୋଗ ହେଇଛି, ସ୍ପାଇନାଲ ମସ୍କୁଲାର ଆଥ୍ରୋପି ନାମରେ ତାକୁ ଜଣାଯାଏ, ଯେଉଁଟାକି ଆମ ଭାରତରେ ବି ତାର ଇଲାଜ ହେଉନି। ତ ତାର ଇଲାଜ ପାଇଁ ତାର ଜଲଗେନ୍ସମା ବୋଲି ଗୋଟେ ଇଞ୍ଜେକ୍ସନ ରହୁଛି, ସେଇଟା USA ଲ ଆର୍ଟିଷ୍ଟ କମ୍ପାନୀର ସେଇଟା ଅଣାଯାଉଛି। ତ ଆମ ଭାରତରେ ତାର ଇଲାଜ ନାହିଁ। ଆମେ ଡକ୍ଟର ସହିତ ଅଲରେଡ଼ି ଆମେ କଥା ହେଇସାରିଛୁ। ତ ଆମକୁ ଯେଉଁଟାକି ଆମର ପୁଅକୁ ଯେଉଁଟା ଜଲଗେନ୍ସମା ଦରକାର, ସେଇଟା ଆମେ ବି ରିକ୍ୱେଷ୍ଟ କରୁଛୁ ଆମ ସରକାରଙ୍କୁ କିଛି ସାହାଯ୍ୟ କରନ୍ତୁ।
ସରକାରକୁ ରିକ୍ୱେଷ୍ଟ କରିଥିଲେ?
ହଁ।
କିଛି ସାହାଯ୍ୟ?
ନା, କିଛି ଏପର୍ଯ୍ୟନ୍ତ କରିନାହାନ୍ତି। କିନ୍ତୁ ଆମର ଯେତେ ସବୁ ପବ୍ଲିକ ଅଛନ୍ତି, ଆମର ଓଡ଼ିଶାର ଯେତେ ସବୁ ସମସ୍ତେ ଅଛନ୍ତି, ଜନସାଧାରଣ 4.5 କୋଟି ଆମକୁ ସହଯୋଗ କରୁଛନ୍ତି। କିନ୍ତୁ ଆମର ଯେଉଁଟାକି ଆମେ ସରକାରଙ୍କୁ କିଛି ଆମେ ହେଲ୍ପ ମାଗୁଛୁ, କିଛି ବି ହେଲ୍ପ ନଦେଲେ ବି କିଛି ମାଧ୍ୟମ ଦ୍ୱାରା କିଛି ଜାଣିଛନ୍ତି ନା ଲୋକମାନେ କିଛି ଜାଣିନାହାନ୍ତି, ତାଙ୍କ ତରଫରୁ ଆମେ ବି କିଛି ଚାହୁଁଛୁ ଯେ ତାଙ୍କ ତରଫରୁ ଜଣେଇ ଦିଅନ୍ତୁ କିଛି କିଛି ଡୋନେଟ୍, ଆମ ପୁଅ ପାଇଁ ବହୁତ ବଡ଼ ଜିନିଷ।
ଆପଣ ମା ହିସାବରେ ତମଳିକା ମ୍ୟାଡମ, ନିହାତି ଭାବରେ ଆପଣ ଚାହିଁବେ, ନିହାତି ଭାବରେ ନିବେଦନ କରିବା ପାଇଁ ଚାହିଁବେ। ଆଜି ଏହି ଜି ଓଡ଼ିଶା ଷ୍ଟୁଡିଓରେ ଆପଣ ଉପସ୍ଥିତ ଅଛନ୍ତି, ନିହାତି ଭାବରେ ଆଗରୁ ମଧ୍ୟ ସମସ୍ତଙ୍କୁ ଆପଣ ନିବେଦନ କରିସାରିଥିବେ ଏତେ ମାତ୍ରାରେ। ଆଜି ଜି ଓଡ଼ିଶା ସାହାଯ୍ୟରେ କ'ଣ ନିବେଦନ କରିବାକୁ ଚାହୁଁଛନ୍ତି? ସରକାରକୁ ସହାୟତା ଅଲରେଡି ଆପଣ ମାଗି ସାରିଛନ୍ତି, ଯାହା ମୋ ପାଖରେ ରିପୋର୍ଟ ଅଛି।
ମୋତେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି ହେଲ୍ପ କରିନି।
କେତେ ଦିନ ଧରିକି ଏହି ସମସ୍ୟା, କେତେ ଦିନ ଧରି ଆପଣ ସରକାରକୁ ଅବଗତ କରିଥିଲେ, କୋଉ କୋଉ ଜାଗାରୁ ଆପଣଙ୍କୁ ସହାୟତା ମିଳିଛି, କିଏ କିଏ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ?
ମୋତେ ଗ୍ରିଭେନ୍ସର ପ୍ରତିଶ୍ରୁତି ଦିଆହେଇଥିଲା ଯେ ତାଙ୍କେ ରାଜବୀର ପାଇଁ କିଛି ଷ୍ଟେପ୍ ନେବେ। ମୁଁ ଏବେ ବି ଅପେକ୍ଷା କରିକିରି ଅଛି ଯେ ଗ୍ରିଭେନ୍ସରୁ କଲ୍ କିମ୍ବା ମେସେଜ କିମ୍ବା ଇମେଲରେ ଶୀଘ୍ର ସେମାନେ କିଛି ଷ୍ଟେପ୍ ନେବେ। ମୁଁ ନବୀନ ନିବାସକୁ ବି ବସିଥିଲି, କିନ୍ତୁ ସେଇଟା ଆମକୁ ଜୋର ଜବରଦସ୍ତି ନେଇକିରି କ୍ୟାପିଟାଲରେ ପକେଇଥିଲେ।
ଯେତେବେଳେ ଆପଣ ନବୀନ ନିବାସରେ ବସିଥିଲେ, ଯେତେବେଳେ ଆପଣ ସରକାରକୁ କିଛି ନିବେଦନ କରିଥିଲେ, ସେତେବେଳେ କେମିତିଆ ପରିସ୍ଥିତି ଥିଲା? ଆପଣ କ'ଣ ନିବେଦନ କରିଥିଲେ? ସେଥିରେ କାହିଁକି ଆପଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ ନେଇକି ରଖାହେଲା?
ମୁଁ ସରକାରକୁ ନିବେଦନ କରିଥିଲି ଯେ ଯେହେତୁ ଆମ ଓଡ଼ିଶା ସରକାର ତାଙ୍କର କର୍ତ୍ତବ୍ୟ, ତାଙ୍କର ରାଜବୀର ଖାଲି ମୋ ପୁଅ ନୁହେଁ, ଆମ ଓଡ଼ିଶା ସରକାର ତାଙ୍କର ବି ପୁଅ। ତେଣୁ ମୁଁ ତାଙ୍କ ପାଖରେ ଯାଇକି ରିକ୍ୱେଷ୍ଟ କରିଥିଲି।
ଟିଭି ସ୍କ୍ରିନରେ ଆମେ ବର୍ତ୍ତମାନ ଯୋଉ ଚିତ୍ର ଦେଖିପାରୁଛୁ, ସେଇ କ୍ୟାପିଟାଲ ହସ୍ପିଟାଲର ଚିତ୍ର?
ଆଜ୍ଞା।
ଆପଣମାନେ ସିଧାସଳଖ ଯୋଉ ଦର୍ଶକ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି, ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ଛୋଟ ଶିଶୁଟିଏ ଯଦି ଆମେ କହିବା, ଏଇଟା ପୁରା ଦେଶର ନିହାତି ଭାବରେ ଗୋଟେ ଦୁଃଖଦ କଥା ଯେତେବେଳେ ଏମିତିଆ ଜିନିଷ ଆମ ସାମ୍ନାକୁ ଆସେ। ବାପା ମା ନିଜେ ଉପସ୍ଥିତ ଅଛନ୍ତି ଆମ ସହିତ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ନାୟୁବିକ ରୋଗ ବିଶେଷଜ୍ଞ ମଧ୍ୟ ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି। ସାର୍ଙ୍କ ପାଖକୁ ମଧ୍ୟ ଆସିବି, ଆଲୋଚନା କରିବି ପ୍ରକୃତରେ ରୋଗ କେତେ ମାତ୍ରାରେ ଏଇଟା ଭୟାନକ, କ'ଣ କଲେ ଶିଶୁଟି ବର୍ତ୍ତମାନ ସ୍ଥିର ଅବସ୍ଥାକୁ ଆସିପାରିବ। ସାର୍, ଆପଣଙ୍କୁ ଜି ଓଡ଼ିଶାକୁ ମଧ୍ୟ ସ୍ୱାଗତ କରୁଛି। ଦେଖିପାରୁଥିବେ, ବର୍ତ୍ତମାନ ଆମ ସହିତ ରାଜବୀର ନିଜେ ଅଛନ୍ତି, ବାପା ମା ମଧ୍ୟ ଅଛନ୍ତି। ସାର୍, ଏହି ରୋଗ ପାଇଁ ବର୍ତ୍ତମାନ ଯୋଉ ଅଛି ଜୋଲଜେନ୍ସମା, ଗୋଟେ ଇଞ୍ଜେକ୍ସନ ଦରକାର। ବର୍ତ୍ତମାନ ଛୁଆଟିର ବୟସ ଯାହା ଡକ୍ଟର କହିଛନ୍ତି କି 2 ବର୍ଷ ମଧ୍ୟରେ ଇଞ୍ଜେକ୍ସନ ଦେଲେ ଶିଶୁଟି ପୁରାପୁରି ଭାବରେ ଠିକ୍ ହେଇଯିବ ଓ ବର୍ତ୍ତମାନ ଶିଶୁଟିକୁ ବର୍ଷେ 7 ମାସ ଅଲରେଡି ହେଇସାରିଲାଣି, ଆଉ ମାତ୍ର 4 ମାସ ହାତରେ ଅଛି। ସାର୍, କ'ଣ କହିବେ?
ଦେଖନ୍ତୁ, ଏଇଟା ଯୋଉ ଆମେ ଆଲୋଚନା କରୁଛେ ସ୍ପାଇନାଲ ମସ୍କୁଲାର ଆଟ୍ରୋଫି, ଏଇଟା ଗୋଟେ ଜେନେଟିକ ଡିଜିଜ ଏବଂ ସ୍ପାଇନାଲ କର୍ଡର ଯୋଉ ମୋଟର ନ୍ୟୁରନ୍ସ ଅଛି ସେଟା ଡିଜେନେରେଟ କିମ୍ବା ନଷ୍ଟ ହେଇଯାଏ, ଯାହାଫଳରେ ତାର ସବୁ ଯାକ ମସଲ ତାର ଆଟ୍ରୋଫି କିମ୍ବା ଶୁଖିଯାଏ। ଏବଂ ବିଭିନ୍ନ ପ୍ରକାର ସ୍ପାଇନାଲ ମସ୍କୁଲାର ଆଟ୍ରୋଫି ଅଛି, ଆମେ ଜାଣିଛେ 4 ପ୍ରକାର ଅଛି, SMA 1, 2, 3। ଏବଂ ଏଇ ଯୋଉ ପିଲାକୁ ଯୋଉ ଏବେ ହେଇଛି, ଆପଣ କହୁଛନ୍ତି ବର୍ଷେ 7 ମାସ ହେଇଛି, ତ ତାର ପିଲାଦିନୁ ତାର ଯୋଉ ଜିନିଷଟା ଆରମ୍ଭ ହେଇଛି, ଏଇଟା ମୋଷ୍ଟ ସ୍ପାଇନାଲ ମସ୍କୁଲାର ଆଟ୍ରୋଫି 1ରେ ଏଇଟା ଯାଉଛି। ଏବଂ ଯଦି ଏଥିରେ ହୁଏ, ଯୋଉଟା ଆମର ଗୋଟେ ଥାଏ SMN ଜିନ୍, ଯୋଉଟା ସର୍ଭାଇଭାଲ ମୋଟର ନ୍ୟୁରନ ଜିନ୍ ଗୋଟେ ଥାଏ, ଯାହାଫଳରେ ଯଦି ସେ ଜିନ୍ଟା ବିକଶିତ ହୁଏ, ଭଲ ଭାବେ ଡେଭଲପ କରେ, ତ ପିଲାମାନେ ନର୍ମାଲି ଆଗକୁ ଯାଆନ୍ତି, ନର୍ମାଲ ମସଲ ଡେଭଲପମେଣ୍ଟ ହୁଏ। କିନ୍ତୁ ଯଦି ଜିନ୍ ମ୍ୟୁଟେସନ ହେଇଯାଏ, କୌଣସି ଟାଇପର ଡିଲିସନ ହେଇଯାଏ କିମ୍ବା ଜିନ୍ ମ୍ୟୁଟେସନ ଯଦି ସେ ପ୍ରୋଟିନଟା ଫର୍ମେସନ ହେଇପାରେନି, ତ ଯାହା ବି ହେଲେ ପିଲାର ହାତ ଗୋଡ ଦୁର୍ବଳ ହେଇଯାଏ, ପିଲା ବସି ପାରେନି, ଛିଡା ହେଇପାରେନି, ତା ସବୁ ଯାକ ମସଲ ଧୀରେ ଶୁଖିବା ଆରମ୍ଭ ହୁଏ ଏବଂ ବିପଦ ହୁଏ ଯେତେବେଳେ ତାର ରେସ୍ପିରେଟରୀ ମସଲ କିମ୍ବା ଶ୍ୱାସ ପ୍ରକ୍ରିୟାରେ ମସଲ ଦୁର୍ବଳ
ସାର୍, ଯେମିତି ସୂର୍ଯ୍ୟ ସାର୍, ଯେମିତି ଡକ୍ଟର କନସଲ୍ଟରେ ତାଙ୍କ ବାପା ମାଙ୍କୁ କୁହାଯାଇଛି କି 2 ବର୍ଷ ମଧ୍ୟରେ ଯଦି ଇଞ୍ଜେକ୍ସନ ଦେଲେ ତାହେଲେ ପିଲାର, ଆପଣ ଯେମିତି କହୁଛନ୍ତି, ସ୍ନାୟୁ ସବୁ ଠିକ ହେଇପାରିବ, ତାହେଲେ 2 ବର୍ଷ ଭିତରେ ହିଁ ଇଞ୍ଜେକ୍ସନ ଦେବା କଥା।
ନିଶ୍ଚିତ ଭାବରେ ଏଇଟାର ଦେଖନ୍ତୁ, ଆ ପାଇଁ ସେମିତି କିଛି ଇଞ୍ଜେକ୍ସନ କି ମେଡିସିନ ନଥିଲା, ବଟ୍ ଏବେ ଗୋଟେ ଜିନ୍ ଥେରାପି ତିଆରି ହଉଛି, ଯୋଉଟା କି ଆମେ ସ୍ପେଶାଲ ଜିନ୍ ଥେରାପି କହୁଛେ। ଯୋଉ ଜିନ୍ ଟା ଡିଲିସନ ହେଇଯାଇଛି, ସେମାନେ ଆର୍ଟିଫିସିଆଲ ହିସାବରେ ଆମେ ସେ ଇଞ୍ଜେକ୍ସନ ଟା ଦଉଛୁ, ୱାନ୍ ଟାଇମ ଇଞ୍ଜେକ୍ସନ। କିନ୍ତୁ 2 ବର୍ଷ ଭିତରେ ଦେଲେ ଏଇଟାର କିଛି ଫାଇଦା ଅଛି, 2 ବର୍ଷ ପରେ ଦେଲେ ବିଶେଷ କିଛି ଫାଇଦା ହବନି। ଏବଂ ଯାହା ଟ୍ରାଏଲ ଏବଂ ରିସର୍ଚ୍ଚ ଜଣା ପଡୁଛି, 2 ବର୍ଷ ମଧ୍ୟରେ ଦବା ତ ପିଲାର କିଛିଟା ଶକ୍ତି ଆସିପାରେ।
ଇଞ୍ଜେକ୍ସନ ଛଡା, ସୂର୍ଯ୍ୟ ସାର୍, ଇଞ୍ଜେକ୍ସନ ଛଡା ଆଉ କିଛି ବିକଳ୍ପ ଏଇ ରୋଗ ପାଇଁ?
ଏ ରୋଗ ପାଇଁ ଟ୍ରିଟମେଣ୍ଟ ହିସାବରେ ଗୋଟିଏ ହିଁ ବିକଳ୍ପ, ଆଉ କୌଣସି ଏହାର ବିକଳ୍ପ ନାହିଁ। ଯେହେତୁ ଗୋଟେ ଜେନେଟିକ ଡିଜିଜ, ଜିନ୍ ଡିଲିସନ ହେଇକି ମ୍ୟୁଟେସନ ହେଇକି ଡିଜିଜ ହେଇଛି, ତ ଇଞ୍ଜେକ୍ସନ କିମ୍ବା ଜିନ୍ ଥେରାପି ଗୋଟେ ମାତ୍ର ତା ଟ୍ରିଟମେଣ୍ଟ। ଏବଂ ଅନ୍ୟ ଯାହା ରହିଲା ସେଟା ହଉଛି ଆପଣଙ୍କ ଫିଜିଓଥେରାପି କି ଫିଜିକାଲ ସପୋର୍ଟ, ଅର୍ଥୋଟିକ ଥେରାପି।
ହେଲେ ଆପଣ ଯେମିତି ସୂର୍ଯ୍ୟ ସାର୍ କହୁଛନ୍ତି କି ଇଞ୍ଜେକ୍ସନ ହିଁ ଗୋଟେ ମାତ୍ର ଉପାୟ, ତାହା ବି ଆପଣ ମଧ୍ୟ ସ୍ପଷ୍ଟ କରିଦେଲେଣି କି ଯେମିତି 2 ବର୍ଷ ଭିତରେ ହିଁ ଇଞ୍ଜେକ୍ସନ ଦରକାର ପିଲାଟିର ସ୍ନାୟୁବିକ ଯାହା ଅଛି ତାକୁ ଡେଭଲପମେଣ୍ଟ ପାଇଁ। ତାଙ୍କ ମା ବାପା ପାଖକୁ ଯିବି। ନିହାତି ଭାବରେ ଗୋଟେ ଦୁଃଖ ଲାଗୁଛି ଏଭଳିଆ ଜିନିଷ ଯେତେବେଳେ ଆମ ସାମ୍ନାକୁ ଆସେ। ଆମେ ଷ୍ଟୁଡିଓରେ ବସିକି ବି ଏହି ଜିନିଷକୁ ଭାବିଲେ ଆମେ ମଧ୍ୟ କେତେଟା ଜାଗାରେ ରହିଯାଇଥାଉ। ଯେତେବେଳେ ବାପା ମା ଚାହୁଁଛନ୍ତି ଏଇ ଜିନିଷକୁ ରିକଭର କରିବା ପାଇଁ, ଯେତେବେଳେ ବାପା ମା ନିବେଦନ କରୁଛନ୍ତି ସରକାରଙ୍କ ଠାରେ, ମାଳ ମାଳ ଯୋଜନା ତ ହେଉଛି ଆଜ୍ଞା ସବୁ ଜାଗାରେ, ହେଲେ ଯୋଜନା ଯାଉଛି କୁଆଡ଼େ? ଯୋଜନା ଫେଲ୍ ମାରୁନି ତ ସରକାରର? ସବୁଠାରୁ ବଡ଼ ପ୍ରଶ୍ନ। ବାପା ମା ସମସ୍ତଙ୍କର ଦ୍ୱାରସ୍ଥ ହୋଇଛନ୍ତି, ସେଲିବ୍ରିଟିଙ୍କର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି, କାହାର ପ୍ରତିକ୍ରିୟା ମଧ୍ୟ କେମିତି ଆସିଛି ତାଙ୍କ ନିଜଠାରୁ ହିଁ ଜାଣିବା। ବର୍ତ୍ତମାନ ଯିବି ଆମ ମ୍ୟାଡମଙ୍କ ପାଖକୁ, ତମଳିକା ମ୍ୟାଡମଙ୍କ ପାଖକୁ। ମ୍ୟାଡମ, କିଏ କିଏ ବର୍ତ୍ତମାନ ଆପଣଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍ତି, କେତେ ମାସ ଭିତରେ ଆପଣ କାହା କାହାକୁ ନିବେଦନ କରିଥିଲେ, ସେଟା ଟିକେ କହିପାରିବେ?
ମୋତେ ଓଡ଼ିଶାରେ କେହି ବି ସେଲିବ୍ରିଟି, କେହି ବି ନେତା, ମୁଁ ସମସ୍ତ ପାଖରେ ଗୁହାରି ଲଗେଇଛି, ଫୋନରେ, କଲ୍ରେ, ମେସେଜରେ ରିକ୍ୱେଷ୍ଟ ପଠେଇଛି। ମୋ ମେସେଜ ବି ସିନ୍ କରିକିରି ମାନେ ଇଗ୍ନୋର କରିଦେଇଛନ୍ତି। ସ୍ପେଶାଲି ସବ୍ୟସାଚୀ ସାର୍କୁ ମୁଁ ବି କଲ୍ କରିଥିଲି, ମୋତେ କହିଲେ ମୁଁ ହେଲ୍ପ କରିବି, କିନ୍ତୁ ମୁଁ ପରେ ଯେତେବେଳେ ପରଦିନ ଯେତେବେଳେ କଲ୍ କଲି, ମୋର କଲ୍ ରିସିଭ୍ କଲେନି। ତ ମୋର ଦିଦି ଜଣେ ଅଛନ୍ତି, ୟୁଏସ୍ଏରେ ଅଛି, ତାଙ୍କେ କଲ୍ କଲେ। ସେ ଦିଦିକୁ କହିଲେ ସବ୍ୟସାଚୀ ସାର୍ ଯେ ମୁଁ ଏଇ ଛୁଆଟା ପାଇଁ 16 କୋଟି ଟଙ୍କା ଆରେଞ୍ଜ କରିବି ନା 16ଟା ଛୁଆକୁ ମୁଁ ଦେଖିବି ନା ଏଇ ଛୁଆଟାକୁ ମୁଁ ଆଗେ ଦେଖିବି? ତ ମୋ ଦିଦି ସେ କ୍ୱେଶ୍ଚନର ଉତ୍ତର ଦେଲେ ଯେ ସାର୍, ଏଇ 16ଟା ଛୁଆ ଭିତରେ ରାଜବୀର ବି ଗୋଟେ ଛୁଆ। ସେମିତି କହିଲା ପରେ ସେ ସବ୍ୟସାଚୀ ସାର୍ କଲ୍ କାଟି ଦେଇଛନ୍ତି। ମୁଁ ଅପରାଜିତା ମ୍ୟାମ୍ ପାଖରେ ବି ଯାଇଥିଲି। ଅପରାଜିତା ମ୍ୟାମ୍ ମୋତେ ଦେଖିଲେ, ସବୁ ତାର କଣ୍ଡିସନ ବି ଦେଖିଲେ, ତାର ରିପୋର୍ଟ ଦେଖିଲେ। ଦେଖିଲା ପରେ କହିଲେ, "ସରି ଫର୍ that child", ମାନେ ମୁଁ ବହୁତ ଦୁଃଖିତ, ମୁଁ ଏଇ ଚାଇଲ୍ଡ ପାଇଁ କିଛି କରିପାରିଲିନି।
କିଛି ଆପଣଙ୍କୁ ଏମିତି କିଛି ସହାନୁଭୂତି ପାଇଁ କିଛି ଆଶା ଦେଇଥିଲେ ଅପରାଜିତା ମ୍ୟାଡମ?
ନା।
କିଛି ଦେଇନି।
ମୁଁ ଏଇ ଜାଗାରେ ଜନତାଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଯେତେବେଳେ ସରକାର ଆମେ ଗଢୁଛେ, ସେତେବେଳେ ସରକାର ଏସବୁର ଡେଭଲପମେଣ୍ଟ ପାଇଁ ମାଳ ମାଳ ଯୋଜନା କରୁଛନ୍ତି, ସମସ୍ତଙ୍କର ପ୍ରତିଶ୍ରୁତି ଆସୁଛି କି ଯେମିତି ମୁଁ ଗୋଟେ ଛୋଟ ଉଦାହରଣ ଦେବି, ବିଏସ୍କେୱାଇ କାର୍ଡ। ଯଦି ସରକାର ବିଏସ୍କେୱାଇ କାର୍ଡ କରୁଛନ୍ତି, ଯଦି ସେଇଟା ଲାଭରେ ହିଁ ମିଳିବ ନାହିଁ, ତାହେଲେ କାର୍ଡର ଯୋଜନାର ମାନେଟା କ'ଣ? ଯେତେବେଳେ ଭୋଟ ନେବା ପାଇଁ ଆସୁଛନ୍ତି, ସମସ୍ତେ ଅନେକ କଥା କହିଥାନ୍ତି, ଅନେକ ଦାବି କରିଥାନ୍ତି, ହେଲେ ସାମ୍ନାରେ ହିଁ ଉଦାହରଣ, ସାମ୍ନାରେ ହିଁ ଆପଣମାନେ ନିଜେ ଦେଖୁଛନ୍ତି କିଭଳିଆ ଗୋଟେ ଚିତ୍ର, ବର୍ତ୍ତମାନ କେତେ ଦୁଃଖଦ ଚିତ୍ର। ହେଲେ ଛୁଆଟା ଠିକ କେମିତି ହେଇପାରିବ, ସରକାର ସେଇଟା କେବେ ଭାବି ନାହାନ୍ତି। ଯାହା ପାଖରେ ଏମାନେ ନିବେଦନ କରୁଛନ୍ତି, ସେମାନେ ଭାବୁନାହାନ୍ତି କି ଛୁଆଟା ଠିକ କେମିତି ହେଇପାରିବ। 4.5 କୋଟି ଓଡ଼ିଆବାସୀ ଅଛନ୍ତି, ଯଦି ଜଣଙ୍କ ପାଖରୁ ଅଳ୍ପ କିଛି କିଛି ବି ଆମେ ଯଦି ସାହାଯ୍ୟ କରିବା, ହୁଏତ ଏ ଛୋଟ ନିରୀହ ଶିଶୁର ଜୀବନ ବଞ୍ଚି ଯାଇପାରେ। ହେଲେ କି ଭାବୁଛନ୍ତି ଏ କଥାକୁ? ଭାବୁନାହାନ୍ତି। ଯାହା ପାଖକୁ ଗଲେ ସେହି ଗୋଟେ ହିଁ କି ଆମେ ଏହାକୁ କିଛି ହେଲେ କରିପାରିବୁ ନାହିଁ। ହେଲେ ବର୍ତ୍ତମାନ ସବୁଠାରୁ ମେନ୍ ଟପିକ୍ ରହିଛି କି 16 କୋଟି ଆସିବ କୋଉଠୁ, ଗୋଟେ ଇଞ୍ଜେକ୍ସନ ଛୁଆଟିର ଜୀବନ ବଞ୍ଚେଇ ଦେଇପାରିବ। ମ୍ୟାଡାମ, କେତେ ଦିନଠାରୁ ଆପଣ ଅବଗତ ହେଲେ କି ଛୁଆଟିକୁ ଯଦି 2 ବର୍ଷ ପୂର୍ବରୁ ଇଞ୍ଜେକ୍ସନଟା ଦିଆଯିବ, ତାହେଲେ ଛୁଆଟା ପୁରାପୁରି ଭାବରେ ଠିକ୍ ହେଇଯିବ, ରାଜବୀର ପୁରାପୁରି ଭାବରେ ଠିକ୍ ହେଇଯିବେ?
ଆଜି 3 ମାସ ହେଇଗଲା ମୁଁ ଜାଣିପାରିଲି ରାଜବୀରକୁ ଏଇ ଡିଜିଜ୍ ହେଇଛି, କିନ୍ତୁ ଗୋଟେ ମାସ ମ୍ୟାମ୍ ଆମେ ଭାବି ଭାବୁ ଚାଲିଗଲା ଯେ ଆମେ ତ ବହୁତ ଗରିବ, ଆମେ କେମିତି 16 କୋଟି ଟଙ୍କା ଆରେଞ୍ଜ କରିବା, କେମିତି ଆମ ପୁଅକୁ ବଞ୍ଚେଇ। ଆମେ ନିଜେ ଆଖିରେ ଦେଖୁଛୁ ମୋ ପୁଅକୁ କୋଳରେ ନେଉଛୁ, ସେ ଗୋଟେ ଗୋଟେ ମୁହୂର୍ତ୍ତ ସେ ଥିଲା, ଗୋଟେ ଗୋଟେ ମୁହୂର୍ତ୍ତ ସେ ମରୁଛି ସେ ଡିଜିଜ୍ର ଯନ୍ତ୍ରଣାରେ। ରାଜବୀର ରାତିରେ ଶୋଇ ପାରୁନାହିଁ, ରାଜବୀର କିଛି ଡ୍ରାଇ ଫ୍ରୁଟ୍ ଗିଲି ପାରୁନାହିଁ, ରାଜବୀରର ମସଲ୍ସ ଏତେ ୱିକ୍ ହେଉଛି, ରାଜବୀର ସ୍ପାଇନାଲ କର୍ଡ ବି ବେଣ୍ଡ ହେଇଗଲା, ମାନେ ହାଡ଼ ଯାକ ଭିତରେ ଶୁଖି ଯାଉଛି। ଯେତେବେଳେ ମୁଁ ତାକୁ ପାଇ କରୁଛି ଗେଲ କରିବା।
ଆପଣ ଦେଖିପାରୁଥିବେ ଏଇ ଚିତ୍ର କିଭଳିଆ ଗୋଟେ ଚିତ୍ର, ଯେତେବେଳେ ମା ନିଜେ ଆସିକି ଏଭଳିଆ ଗୋଟେ ନିବେଦନ କରୁଛନ୍ତି, ଯେତେବେଳେ ଗୋଟେ ମା ସବୁ ଜାଗାକୁ ଯାଇକି ନିବେଦନ କରୁଛନ୍ତି, ଆଉ ଯେତେବେଳେ ଯଦି ଆମେ କହିବା ସେ ନିବେଦନ ପାଣି ଫସର ଭିତରେ ଫାଟି ଯାଉଛି, ସେ କଷ୍ଟ ଆପଣ ନିଜେ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଆସିବି ସୂର୍ଯ୍ୟପ୍ରକାଶ ଚୌଧୁରୀ ସାର୍ଙ୍କ ପାଖକୁ। ସୂର୍ଯ୍ୟ ସାର୍, ଯଦି ଦେଖିବା ନିହାତି ଭାବରେ ଗୋଟେ ଦୁଃଖଦ ଘଟଣା। ବର୍ତ୍ତମାନ 16 କୋଟି ଗୋଟେ କମ୍ ଆମାଉଣ୍ଟ ନୁହେଁ, ବହୁତ ବଡ଼ ଆମାଉଣ୍ଟ ଏଇଟା। ନିହାତି ଭାବରେ ଗୋଟେ ମଧ୍ୟବିତ୍ତ ପରିବାର ପାଇଁ, ଗୋଟେ ସାମାନ୍ୟ ପରିବାର ପାଇଁ ଗୋଟେ ବହୁତ ବଡ଼ ଜିନିଷ ଏଇଟା।
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଯେମିତି ଆପଣ କହୁଥିଲେ ଏ ରୋଗଟା ତ ଆର କିଛି ଟ୍ରିଟମେଣ୍ଟ ନାହିଁ, ଗୋଟେ ହିଁ ଇଞ୍ଜେକ୍ସନ ଟ୍ରିଟମେଣ୍ଟ, ଆଉ ଗୋଟେ ସ୍ପାଇରୋଜେନ ବୋଲି ଗୋଟେ ଅଲଗା ଇଞ୍ଜେକ୍ସନ ବି ଅଛି ଯୋଉଟା କି ଟିକେ କମ କଷ୍ଟ ଆସୁଛି। ଯେମିତି ଆପଣ ଏଟା 16 କୋଟି କହୁଛନ୍ତି, ସେଇଟା ହୁଏତ ଆପଣଙ୍କର 2 କୋଟି ହେଇଯିବ, କିନ୍ତୁ ସେଟାକୁ ବାରମ୍ବାର ନେବାକୁ ପଡେ। କିନ୍ତୁ ଏଇ ଇଞ୍ଜେକ୍ସନର ଫାଇଦା ହେଲା ଏଟାକୁ ଆପଣ ୱାନ୍ ଟାଇମ୍, ଗୋଟେ ଟାଇମ୍ ଇଞ୍ଜେକ୍ସନ ନେଲେ ଆମ ଯାହା ରିସର୍ଚ୍ଚ ଟ୍ରାଏଲ ଜଣାପଡୁଛି ପ୍ରାୟ 70ରୁ 80% ଶିଶୁ ଭଲ ହେଇପାରୁଛନ୍ତି ଏବଂ କିଛି ନହେଲେ ସେମାନେ ଗୋଟେ ନର୍ମାଲ ଲାଇଫ ବଞ୍ଚି ପାରୁଛନ୍ତି। ଏବଂ ଯାହା ଆଗକୁ କମ୍ପ୍ଲିକେସନ ଥାଏ, ଯେମିତି ମୁଁ କହୁଥିଲି ରେସ୍ପିରେଟରୀ ଫେଲିୟର ହେଇ ବାରମ୍ବାର ଲଙ୍ଗସ ଇନଫେକ୍ସନ ହେଇ ଲୋକର ଜୀବନ ପ୍ରତି ପିଲାର ବିପଦ ଥାଇପାରେ, ସେ ସବୁ ଆଟଲିଷ୍ଟ ରିସ୍କ ପଳେଇବ। ତେଣୁ ଯାହା ବେଲେ ଏବେ ତାର ବୟସ ଅଛି, ଆମ ପାଖରେ ଆଉ ବେଶୀ ସମୟ ନାହିଁ, କାହିଁକିନା ଇଞ୍ଜେକ୍ସନ ଦେବାକୁ ଆମେ ଯେତେ ଲେଟ୍ କରିବା, ୱାନ୍ସ ଯଦି ଡିଜିଜଟା ଫୁଲ ବ୍ଲୋନ୍ ହେଇଗଲା, ମାନେ ଏବେ ଯାକେ ଏବେ ତାର ମସଲରେ କିମ୍ବା ତା ଜିନ୍ ସେତିକି ପାୱାର ଅଛି, ଯଦି ଆମେ ସେଇ ସମୟରେ ଜିନ୍ ଥେରାପିଟା କିମ୍ବା ଇଞ୍ଜେକ୍ସନଟା ଦେଇପାରିବା, ତାର ମସଲ ଗୁଡ଼ା ପୁଣି ବିଲ୍ଡ ଅପ୍ ହେଇପାରିବ, ଆଗ ଭଳିଆ ହେଇପାରିବ। କିନ୍ତୁ ୱାନ୍ସ ପୁରା ଫୁଲ ବ୍ଲୋନ୍ ହେଇଯିବ।
ସୂର୍ଯ୍ୟ ସାର୍, ଟିକେ ଜାଣିବା ପାଇଁ ଚାହିଁବି, ଏଇ ଇଞ୍ଜେକ୍ସନ ଦେଲା ପରେ ଲାଇଫ ଟାଇମ ସେ ପୁରାପୁରି ଭାବରେ ଠିକ ଭାବରେ ରହିପାରିବେ, କିଛି ପ୍ରୋବ୍ଲେମ ହେଇପାରିବ ନାହିଁ ଏ ଗୋଟେ ଇଞ୍ଜେକ୍ସନ?
ଯାହା ଷ୍ଟଡିରୁ ଜଣା ପଡୁଛି ଏଇଟା ୱାନ୍ ଟାଇମ୍ ଇଞ୍ଜେକ୍ସନ, ଗୋଟେ ଇଞ୍ଜେକ୍ସନ ଦେଲେ ସେ ଜୀବନ ସାରା ତାର ନର୍ମାଲ ପ୍ରକ୍ରିୟା ସବୁ କିଛି କ୍ୟାରି କରିପାରିବ, ଯେମିତି ନର୍ମାଲ ଶିଶୁମାନେ ବଞ୍ଚନ୍ତି। ହୁଏତ ମୁଁ କହିବି 100% ଏଇଟା ଇଫେକ୍ଟିଭ ମୁଁ କହିପାରିବିନି, କିନ୍ତୁ ବଟ୍ 80 to 90% effective. ଯେମିତି ହୁଏତ ସେ ଆଗକୁ ଦୌଡ଼ିବା କି କଣ ଯେମିତି ମେଜର କିଛି କାମ ନ କରିପାରେ, ବଟ୍ ଯେମିତି ନର୍ମାଲ ଚଲାବୁଲା କରିବ, ନର୍ମାଲ କାମ କରିବ, ସ୍କୁଲ ଯିବ, କଲେଜ ଯିବ, ପାଠପଢା କରିବ, ନିଜ ଜୀବନଟାକୁ ବହୁତ ଭଲ ଭାବରେ ସେ ବିତେଇ ପାରିବ। କିନ୍ତୁ ଯଦି ଆମେ ଇଞ୍ଜେକ୍ସନ ନ ଦବା, ହୁଏତ ତାର ବଞ୍ଚିବା ବି କଷ୍ଟକର ହେଇପାରେ। ତେଣୁ ଯେମିତି ଆପଣ କହୁଥିଲେ ଏଇ ଗୋଟେ ଇଞ୍ଜେକ୍ସନ ଦାମ 16 କୋଟି, କିନ୍ତୁ ଯାହା ବି ହେଲେ ସମସ୍ତଙ୍କୁ ରାଜ୍ୟ ସରକାରଙ୍କୁ ନିହାତି ଭାବରେ ଟିକେ ଭାବିବାକୁ ପଡିବ, ସମସ୍ତଙ୍କୁ ଏଠି ହାତ ବଢେଇବାକୁ ପଡିବ। ଯେମିତି ଆପଣ କହୁଥିଲେ 4.5 କୋଟି ଲୋକ ଅଛନ୍ତି, ଜଣେ ଯଦି 4 ଟଙ୍କା ଲେଖା ବି ଦିଅନ୍ତି, ଯଦି ସମସ୍ତେ ହାତ ବଢାନ୍ତି, ନିହାତି ଭାବରେ ଗୋଟେ ପିଲାର ଯୋଉ ଆମେ ଯଦି ଜାଣିଛେ ସେ ନିଶ୍ଚିତ ଭାବରେ ବଞ୍ଚିପାରିବ, ଗୋଟେ ନୂଆ ଜୀବନ ପାଇପାରିବ। ନିଶ୍ଚିତ ଭାବରେ ଆମେ ଯଦି ସମସ୍ତେ ଚେଷ୍ଟା କରିବା, ଏଇଟା ପାରିବ। ଆଉ ଯେତେ ଶୀଘ୍ର ଚେଷ୍ଟା କରିବାକୁ ପଡିବ। ଆଉ ଆମ ପାଖରେ 5 ମାସ ସମୟ ଅଛି। ଏଇଟା ଆମ ଇଣ୍ଡିଆରେ ନାହିଁ, ଆମକୁ ବାହାର ଦେଶରୁ ଯାଇକି ଏଇଟା ଆଣିବାକୁ ପଡିବ। ଆମେରିକାରେ କିମ୍ବା ୟୁକେରେ ଇଞ୍ଜେକ୍ସନ ଦିଆଯାଉଛି, କିନ୍ତୁ ଯଦି ଆମେ ମଗେଇ ପାରିବା, ଆମ ଇଣ୍ଡିଆରେ ବି ଦିଲ୍ଲୀରେ ବି ଇଞ୍ଜେକ୍ସନ ଦିଆଯାଇ ପାରିବ। କିନ୍ତୁ କେତେ ଶୀଘ୍ର ଆମେ ମଗେଇକି ପିଲାକୁ ଇଞ୍ଜେକ୍ସନ ଦେଇପାରିବା? 5 ମାସ ଆଉ ସମୟ ଅଛି। ଯଦି ମୁଁ ଏଇଠି ଗୋଟେ ଅନୁରୋଧ କରିବି, ଯେମିତି ମୁଁ କହୁଥିଲି, ଯଦି ଆମେ ସେ ଯୋଉ ଜୋଲଜେନ୍ସମା ଇଞ୍ଜେକ୍ସନ ନ ଦେଇପାରିବା, ତ ସ୍ପାଇନରାଜା ଇଞ୍ଜେକ୍ସନ ଯେମିତି ମୁଁ କହୁଥିଲି, ଯୋଉଟା କି ଟିକେ କମ ପଇସାରେ ହେଇପାରୁଛି, 2 କୋଟିରେ ଗୋଟେ ଇଞ୍ଜେକ୍ସନ ମିଳିଯିବ। ପ୍ରାୟ 4 ମାସ ଅନ୍ତରେ ତାକୁ ଦବାକୁ ପଡେ। ତ 4-5ଟା ତାର ଥେରାପି ବି ଦବାକୁ,
4 ମାସ ଅନ୍ତରରେ କେତେ ଦିନ ଦେବାକୁ ପଡ଼ିବ ସାର୍?
ସେଟା 4 ମାସ ଅନ୍ତରେ ଦବାକୁ ପଡିବ ମିନିମମ୍, ପିଲାର କମ୍ପ୍ଲିଟ ଡେଭଲପମେଣ୍ଟ ନ ହବା ପର୍ଯ୍ୟନ୍ତ। ପ୍ରାୟ ଆମେ ସେଟା ଦେଖିଛୁ 6ଟା ପର୍ଯ୍ୟନ୍ତ ଇଞ୍ଜେକ୍ସନ ଦବାକୁ ପଡିପାରେ, ଯୋଉଟା କି ରେଗୁଲାର ପିଲାକୁ ନବାକୁ ପଡିବ।
ଆଜ୍ଞା।
କିନ୍ତୁ ଇଫେକ୍ଟିଭ ହଉଛି ଆପଣଙ୍କ ଏଇ ଜୋଲଜେନ୍ସମା, ଯୋଉଟା ଆମେ କହୁଛେ, ଯୋଉଟା 16 କୋଟି ଟଙ୍କା ପଡୁଛି, ଟିକେ କଷ୍ଟଲି ଇଞ୍ଜେକ୍ସନ, କିନ୍ତୁ ଏଇଟା ବେଶୀ ଇଫେକ୍ଟିଭ। ଆର ଯୋଉ ଇଞ୍ଜେକ୍ସନ କଥା ମୁଁ କହୁଛି ସ୍ପାଇନରାଜା, ସେଟା ହଉଛି 40%, ଯୋଉଟା ଆମେ ତା ଟ୍ରାଏଲ ଜଣା ପଡୁଛି 40 ଟୁ 50% ସେଟା ହଉଛି ଇଫେକ୍ଟିଭ କିମ୍ବା ଇମ୍ପ୍ରୁଭମେଣ୍ଟ ହୁଏ। ଏଇଟାର 70 to 80% trial result ଦେଖାଉଛି। ତେଣୁ ଓବିୟସଲି ଆମେ ଚେଷ୍ଟା କରିବା କେମିତି ୱାନ୍ ଟାଇମ୍ ଇଞ୍ଜେକ୍ସନ ଦବା, ଯୋଉଟା କି ଯଦିଓ ଟିକେ ଅଧିକା ଖର୍ଚ୍ଚ ରହିବ, କିନ୍ତୁ କେମିତି ପିଲାଟା ଗୋଟେ ଆଗକୁ ଗୋଟେ ଇଞ୍ଜେକ୍ସନ ତାର ନର୍ମାଲ ଜୀବନଟା ଭଲ ଭାବରେ ସେ ଆଗକୁ ନେଇପାରିବ।
ଓକେ।
ତେଣୁ ଯାହା ବି ହେଲେ ଆଉ 5 ମାସ ଭିତରେ ଆମକୁ ଚେଷ୍ଟା କରିବାକୁ ପଡିବ ନିଶ୍ଚିତ, ଯେମିତି ଆପଣ କହୁଥିଲେ। ଏବଂ ମୁଁ ବି ଏଇ ଜି ମିଡିଆ ମାଧ୍ୟମରେ, ଜି ଓଡ଼ିଶା ମାଧ୍ୟମରେ ସମସ୍ତଙ୍କୁ ଗୁହାରି କରିବି, ସବୁ ବର୍ଗର ଲୋକ ଯୋଉମାନେ ଅଛନ୍ତି ସମସ୍ତେ ପିଲାକୁ ସାହାଯ୍ୟ କରିବାକୁ ଆଗକୁ ପଳେଇ ଆସନ୍ତୁ ଏବଂ ସରକାର ଏହାକୁ ନେଇକି ଟିକେ ଧ୍ୟାନ ଦିଅନ୍ତୁ, ଟିକେ ଆଲୋଚନା କରନ୍ତୁ କେମିତି ଆମେ ସାହାଯ୍ୟ କରିପାରିବା। ନିହାତି ଭାବରେ ସରକାରଙ୍କ ପାଖରେ ବହୁତ ପାୱାର ଅଛି, ବହୁତ ଶକ୍ତି ଅଛି, ସରକାର ଚାହିଁବେ।
ନିହାତି ଭାବରେ ସୂର୍ଯ୍ୟ ସାର୍, ଯୋଉ କଥା ଆପଣ ମଧ୍ୟ କହୁଛନ୍ତି, ପୁରାପୁରି ଭାବରେ ସରକାର ପାଖରେ, ଏ ଦେଶ ପାଖରେ ଗୋଟେ ଛୋଟ ଛୁଆ, ଯୋଉଟେ ଛୋଟ ଛୁଆକୁ ବଞ୍ଚାଇବା ପାଇଁ ଯଦି ଆମେ ସାମର୍ଥ୍ୟ ହେଇପାରିବାନି, ତାହେଲେ କ'ଣ ଆମେମାନେ 4.5 କୋଟି ଓଡ଼ିଆ, ପୁରା ଦେଶବାସୀ ଏହାକୁ ଦେଖୁଛନ୍ତି। ନିହାତି ଭାବରେ ଗୋଟେ ଛୋଟ ଶିଶୁ, ଦେଖନ୍ତୁ ଟିଭି ସ୍କ୍ରିନରେ ସମସ୍ତେ ଦେଖୁଛନ୍ତି। ଯେତେବେଳେ ତମଳିକା ଆଉ କୁଳମଣି ସୋନୁ ସୁଦ ପାଖକୁ ଯାଇଥିଲେ, ତାଙ୍କ ପ୍ରତିକ୍ରିୟା ବର୍ତ୍ତମାନ ଦେଖିନିଅନ୍ତୁ।
नमस्कार, आज एक और बड़ा इंपॉर्टेंट केस आया है। राजवीर है हमारे साथ। राजवीर के माता पिता उड़ीसा में रहते हैं और इसको SMA 2 की बीमारी है। जैसा आप लोगों ने देखा है कि हम लोगों ने बहुत बच्चों के इलाज हुए हैं SMA के और वो लोग बाहर आ पाए हैं। तो मैं रिक्वेस्ट करूंगा कि आप लोग वापस हाथ हमारे साथ जोड़िए और हम इस बच्चे को, राजवीर को वापस इसके माता पिता को ज़रूर गिफ्ट करेंगे, क्योंकि मुझे उम्मीद है कि जिस तरह पूरे देश ने, पूरी दुनिया ने छोटी छोटी जो योगदान डालकर बचाया था, उससे वापस हम राजवीर को वापस ठीक कर पाएंगे। याद रखिए, बहुत बड़ी रकम है 16 करोड़। कोई भी एक इंसान मिलकर ये नहीं कर सकता। बहुत सारे लोगों को थोड़ा थोड़ा योगदान देकर राजवीर को वापस लेकर आना है। और बहुत ही क्यूट है राजवीर, सिर्फ 19 महीने का है। तो मेरी आपसे हाथ जोड़कर दरख्वास्त है कि चलिए मिलकर राजवीर को, उनके माता पिता को वापस हम लोग गिफ्ट करेंगे, एकदम ठीक करके। God bless you, thank you.
ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ସୋନୁ ସୁଦ ଯେତେବେଳେ ତମଳିକା ଆଉ କୁଳମଣି ଯାଇଥିଲେ ତାଙ୍କ ପାଖକୁ। ନିହାତି ଭାବରେ କିଛି ସାହାଯ୍ୟ ମିଳିଛି ଆପଣ ଦି ଜଣଙ୍କୁ ସୋନୁ ସୁଦଙ୍କ ତରଫରୁ?
ମ୍ୟାମ୍, ସୋନୁ ସାର୍ ବାଇଟ୍ ଦେଲା ପରେ ଗୋଟେ ରାତିରେ ଆମେ 30 ଲକ୍ଷ କଲେକ୍ଟ ହେଇଛି। ଏବେ ବି ବର୍ତ୍ତମାନ ଟ୍ରାଞ୍ଜାକ୍ସନ୍ ହେଇ ଚାଲିଛି।
ନିହାତି ଭାବରେ ହେଇ ଚାଲିଛି।
ମାନେ ଆମେ ବହୁତ କମ୍ ଥିଲା, 20 ଲକ୍ଷ ଏମିତି ଥିଲା, ବଟ୍ ଆଜି 70 ଲାକ୍ସ ହେଇଛି ଟୋଟାଲ।
ଆମ ପାଖରେ ସମୟ ବହୁତ କମ୍ ଅଛି। ଏହି ଚିତ୍ର ନିହାତି ଭାବରେ ପୁରା ରାଜ୍ୟବାସୀ, ପୁରା ଦେଶବାସୀ ନିହାତି ଭାବରେ ଦେଖୁଛନ୍ତି। ହେଲେ ଦେଶବାସୀଙ୍କୁ ଆପଣ କ'ଣ ନିବେଦନ କରିବେ ଏହାପରେ?
ମୁଁ ଅନୁରୋଧ କରୁଛି, ମୁଁ ମୋ ପୁଅକୁ ଏଇ କଷ୍ଟରେ ଦେଖିପାରୁନି। ଦୟା କରିକିରି ମୋ ପୁଅକୁ ମତେ ଭିକାରେ ଦିଅନ୍ତୁ। 4.5 କୋଟି ଜନସଂଖ୍ୟା, 5-5 ଟଙ୍କା ଲେଖା ଦେଲେ ବି 16 କୋଟି ଟଙ୍କା ହେଇଯିବ। ଯଦି ତାକୁ ଶୀଘ୍ର ସେ ଟ୍ରିଟମେଣ୍ଟ ନ ମିଳିବ, ରାଜବୀରକୁ ମୁଁ ହଜେଇ ଦେବି। ମୁଁ ମା ହେଇକିରି ଅନୁରୋଧ କରୁଛି, ମୁଁ ମୋ ପୁଅର ଜୀବନ ଭିକା ମାଗୁଛି। ଦୟା କର ମୋର ଉପରେ, ରାଜବୀର ଉପରେ ଦୟା କରିକିରି ତାକୁ ଜୀବନ ଦାନ ଦିଅନ୍ତୁ। ଏକମାତ୍ର ଭରସା ମୋ ଓଡ଼ିଶାବାସୀ। ରାଜବୀର ଜୀବନ ମରଣ ଓଡ଼ିଶାବାସୀ ହାତରେ। ଦୟା କର।
ଆପଣମାନେ କୋହଭରା ସ୍ୱର ନିହାତି ଭାବରେ ପୁରା ରାଜ୍ୟ ପାଖରେ ବର୍ତ୍ତମାନ ପହଞ୍ଚି ପାରୁଥିବ।
ଯେଉଁମାନେ ବି ଟେଲିଭିଜନ ସ୍କ୍ରିନ୍ ସାମ୍ନାରେ ଦେଖୁଥିବେ ଏହି ମାକୁ, ଯଦି କିଏ ମା ଅଛନ୍ତି, ଯଦି କିଏ ଫ୍ୟାମିଲି ମେମ୍ବର ବସିକି ଦେଖୁଛନ୍ତି, ସେତେବେଳେ ଆପଣ ଜାଣିପାରୁଥିବେ କି ଏ କୋହଟା କୁଆଡ଼ୁ ଆସୁଛି। ମୁଁ ନିଜେ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛି, ସେ ଜିନିଷକୁ ଦେଖୁଥିଲି, ନିହାତି ଭାବରେ ଗୋଟେ କୋହ ମୋ ମନରେ ବି ଉଠିଲା। ହୁଏତ ଆମେ ସାହାଯ୍ୟ କରିପାରିବା, ହୁଏତ ପୁରା ରାଜ୍ୟର ସାହାଯ୍ୟରେ ବର୍ତ୍ତମାନ ରାଜବୀର ଠିକ୍ ହେଇପାରିବ। ନିବେଦନ ଏତିକି କି ଯେମିତି ଭାବରେ ସୋନୁ ସୁଦଙ୍କ ତରଫରୁ ମଧ୍ୟ କିଛି ସାହାଯ୍ୟ ମିଳିଲା, ରାଜ୍ୟ ସରକାରକୁ ବି ନିବେଦନ, ଯଦି ଆଜିକା ଦିନରେ, ଆଜି ଭଳିଆ ଦିନରେ ଯଦି ସେମାନେ ଆସିଛନ୍ତି, କିଛିଟା ନିଜ ଛୁଆ ପାଇଁ କରୁଛନ୍ତି, ନିହାତି ଭାବରେ ସମସ୍ତଙ୍କର ସାହାଯ୍ୟରେ ହିଁ ଅପେକ୍ଷା ରହିବ। ଆଜି ପାଇଁ ତ ଏତିକି, ଆଶା କରିବା ରାଜବୀର ଖୁବ୍ ଶୀଘ୍ର ଭଲ ହେଇଯିବେ।
ଓଲିଉଡ ହେଉ ବା ବଲିଉଡ, ମସାଲେଦାର।